ହ୍ୟାଲୋ ପିଲାମାନେ, ମଧୁ ଆପ୍ ତରଫରୁ ଆଜିର ସାହିତ୍ୟ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ଧଳା ପରଦାରେ ଛବିଟିଏ ଦେଖିପାରୁଥିବ। କହିଲ ଦେଖି, ଏ ଛବିଟି କାହାର? ହଁ, ସ୍ୱାମୀ ବିବେକାନନ୍ଦ, ଯିଏକି କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଏକ ପରିଚିତ ନାମ। ସ୍ୱାମୀ ବିବେକାନନ୍ଦ ଭାରତବର୍ଷକୁ ଅତି ନିବିଡ଼ ଭାବରେ ଭଲ ପାଉଥିଲେ ଏବଂ ଗର୍ବର ସହିତ କହୁଥିଲେ, ମୁଁ ହେଉଛି ଭାରତୀୟ। ଏବଂ କହୁଥିଲେ, ତୁମେ ମଧ୍ୟ କୁହ ଯେ ଆମେ ଭାରତୀୟ ବା ନିଜକୁ ଭାରତୀୟ ଭାବି ଗର୍ବ ଅନୁଭବ କର ଏବଂ କୁହ, ମୁଁ ହେଉଛି ଭାରତୀୟ, ସମସ୍ତ ଭାରତୀୟ ହେଉଛନ୍ତି ମୋର ଭାଇ। ଏ ଭାରତ ହେଉଛି ମୋର ଜୀବନ, ଭାରତର ସକଳ ଦେବାଦେବୀ ମୋର ଈଶ୍ୱର ଏବଂ ଏହି ଭାରତୀୟ ସମାଜ ହେଉଛି ମୋର ଶୈଶବ ଅବସ୍ଥାର ଦୋଳି, ଯୌବନ ଅବସ୍ଥାର ପ୍ରମୋଦ ଉଦ୍ୟାନ ଓ ବୃଦ୍ଧ ଅବସ୍ଥାର ବାରଣାସୀ। ତେଣୁ ସମଗ୍ର ବିଶ୍ୱ ଦରବାରରେ ସେ ଭାରତର ପ୍ରାଚୀନ ବେଦ ବେଦାନ୍ତ ଜ୍ଞାନ ବିଜ୍ଞାନଙ୍କର ଉତ୍କର୍ଷତାକୁ ଅତି ଦୃଢ଼ ଭାବରେ ପ୍ରତିପାଦିତ କରିଥିଲେ। ସେହି ବିବେକାନନ୍ଦ 1863 ମସିହା ଜାନୁଆରୀ ମାସ 12 ତାରିଖରେ ପୌଷ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ କୋଲକାତା ସହରର ସିମୁଳିଆପଲ୍ଲୀରେ ଜନ୍ମଗ୍ରହଣ କରିଥିଲେ, ଯାହାର ପିତା ହେଲେ ବିଶ୍ୱନାଥ ଦତ୍ତ ଏବଂ ମାତା ହେଲେ ଭୁବନେଶ୍ୱରୀ ଦେବୀ ଏବଂ ତାଙ୍କର ଗୁରୁ ଥିଲେ ଶ୍ରୀ ରାମକୃଷ୍ଣ ପରମହଂସ। 1881 ମସିହାରେ ଗୁରୁ ଶ୍ରୀ ରାମକୃଷ୍ଣ ଦେବଙ୍କ ସହ ବିବେକାନନ୍ଦଙ୍କର ପ୍ରଥମ ସାକ୍ଷାତ ହୋଇଥିଲା ଏବଂ 1884 ମସିହାରେ ଯେତେବେଳେ ବିବେକାନନ୍ଦ ବିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ସେହି ସମୟରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। 1886 ଖ୍ରୀଷ୍ଟାବ୍ଦରେ ତାଙ୍କର ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ ସମାଧିରେ ଲୀନ ହୋଇଥିଲେ। ସେହି ବିବେକାନନ୍ଦଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ରନାଥ, କିନ୍ତୁ ସମସ୍ତେ ତାଙ୍କୁ ସ୍ନେହରେ ନରେନ ବୋଲି ଡାକୁଥିଲେ। ପିଲାମାନେ ଜାଣିଛ, ଯେତେବେଳେ କେହି ବିଶାଳ ବରଗଛ ତଳେ ଛିଡ଼ା ହୋଇ ଆଶ୍ଚର୍ଯ୍ୟଜନକ ଭାବରେ ତାର ବିସ୍ତୃତ ଆୟତନକୁ ଅନୁଭବ କରୁଥାଏ ବା ମାପୁଥାଏ, ସେତେବେଳେ କେହି କ'ଣ କେବେ ଚିନ୍ତା କରିପାରେ ଏହି ବିଶାଳ ବରଗଛଟି ସୋରିଷଠାରୁ ଛୋଟ ଏକ କ୍ଷୁଦ୍ର ବୀଜ ମଧ୍ୟରେ ଲୁଚି ରହିଥିଲା? ନା। ଠିକ୍ ସେହିପରି 1863 ମସିହା ଜାନୁଆରୀ ମାସ 12 ତାରିଖରେ କୋଲକାତା ସହରର ସିମୁଳିଆପଲ୍ଲୀରେ ଜନ୍ମଗ୍ରହଣ କରିଥିବା ଏବଂ ପିତା ବିଶ୍ୱନାଥ ଦତ୍ତ, ମାତା ଭୁବନେଶ୍ୱରୀ ଦେବୀଙ୍କର କୋଳମଣ୍ଡନ କରିଥିବା ଶିଶୁ, ତାକୁ ଦେଖି ସେହି ସମୟରେ କେହି କ'ଣ ଚିନ୍ତା କରିଥିଲା ଯେ ସେହି ଶିଶୁଟି ତାର 39 ବର୍ଷ ଜୀବନକାଳ ମଧ୍ୟରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ପ୍ରତିଭାର ଅଧିକାରୀ ହେବ ଏବଂ ମହାନ ଶକ୍ତିର ଅଧିକାରୀ ହେବ, ଯାହାର ବିସ୍ତୃତି କେବଳ ଦେଶ ମଧ୍ୟରେ ସୀମାବଦ୍ଧ ନ ରହି ବିଶ୍ୱବ୍ୟାପୀ ହୋଇଯିବ? ସେହି ବିବେକାନନ୍ଦ ବା ନରେନ ପିଲାଟି ବେଳରୁ ଉଦାର ସ୍ୱଭାବର ଥିଲେ। ଦୁଃଖୀ ରଙ୍କି ଲୋକଙ୍କୁ ଦେଖିଲେ ସେବା କରିବା ପାଇଁ ତାଙ୍କ ମନ ଆଗେଇ ଆସୁଥିଲା। ତେଣୁ ତାଙ୍କ ପାଖ ଦେଇ ଯଦି କୌଣସି ସନ୍ନ୍ୟାସୀ, ଭିକ୍ଷୁକ ବା ପରିବ୍ରାଜକ ଯାଉଥିଲେ, ତାହେଲେ ସେ କିଛି ଚିନ୍ତା ନ କରି ତାଙ୍କୁ କିଛି ଦାନ କରିବା ପାଇଁ ଆଗେଇ ଆସୁଥିଲେ। ଏହିଭଳି ଦିନେ ସେ କିଛି ଚିନ୍ତା ନ କରି ଜଣେ ଭିକ୍ଷୁକଙ୍କୁ ତାଙ୍କର ଏକ ନୂତନ ଦାମିକିଆ ପୋଷାକ ଦେଇ ଦେଇଥିଲେ। ତେଣୁ ତାଙ୍କର ଏଭଳି ଆଚରଣ ଦେଖି ଯଦି ଘର ପାଖରେ କୌଣସି ଭିକ୍ଷୁକ ବା ସନ୍ନ୍ୟାସୀ ଯାଉଥିଲେ, ସେ ସମୟରେ ତାଙ୍କ ପରିବାର ଲୋକ ତାଙ୍କୁ ଘର ଭିତରେ ବନ୍ଦ କରିଦେଉଥିଲେ। ତଥାପି ତାଙ୍କର ସେବା ମନୋବୃତ୍ତିରୁ ସେ ନିବୃତ୍ତ ହେଉନଥିଲେ। ବିବେକାନନ୍ଦ ସେଇ ଘର ଭିତରେ ରହି ଝରକା ଫାଙ୍କ ଦେଇ ସେ ଦୁଃଖୀରଙ୍କି ଲୋକଙ୍କୁ ନିଜ ହାତରେ ଯାହା ପଡ଼ୁଥିଲା ତାହା ଦେଇ ଦେଉଥିଲେ। ସେହିଭଳି ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ପିଲାଟି ଦିନରୁ ନରେନ ଈଶ୍ୱର ବିଶ୍ୱାସୀ ଥିଲେ। ତେଣୁ ଈଶ୍ୱରଙ୍କୁ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ସେ ଘଣ୍ଟା ଘଣ୍ଟା ଧରି ଧ୍ୟାନରେ ବସୁଥିଲେ। ଏହିଭଳି ଦିନେ ସାଙ୍ଗସାଥି ମେଳରେ ଯେତେବେଳେ ସେ ଧ୍ୟାନ ଖେଳ ଖେଳୁଥିଲେ, ହଠାତ୍ ଏକ ସାପ ତାଙ୍କ ସାମ୍ନାକୁ ଆସିଯାଇଥିଲା। ତାଙ୍କ ସାଙ୍ଗମାନେ ଦେଖି ଡରି ଚିତ୍କାର କରିଥିଲେ, କିନ୍ତୁ ନରେନଙ୍କର କୌଣସି ସେ ଚିତ୍କାରରେ କୌଣସି ଧ୍ୟାନଭଗ୍ନ ହୋଇନଥିଲା। ହଠାତ୍ ସେହି ସମୟରେ ତାଙ୍କ ମା ଦୌଡ଼ି ଆସି ତାଙ୍କୁ ପଚାରିଲେ, ତୋ ଆଗରେ ସାପଟିଏ ଥିଲା, ତୋତେ ଡର ଲାଗିଲାନି? ନରେନ କହିଲେ, ମୁଁ ତ ଧ୍ୟାନରେ ବସି ସେଥିରୁ ଆନନ୍ଦ ପାଉଥିଲି, ତେଣୁ ସାପ ଦେଖି ମୁଁ କିଛି ଭୟଭୀତ ହୋଇନାହିଁ। ତେଣୁ ଏଥିରୁ ଜଣାପଡ଼ୁଥିଲା ଯେ ସେ ପିଲାଟି ବେଳରୁ ଅତ୍ୟନ୍ତ ସାହସୀ ସ୍ୱଭାବର ଥିଲେ ଏବଂ ତାଙ୍କର ଅନ୍ତଃକରଣ ଧର୍ମ ଭାବନାରେ ପୂରି ରହିଥିଲା। ତାହେଲେ ପିଲାମାନେ, ଆଜି ସେହି ନରେନଙ୍କର ଜୀବନୀକୁ ଆଧାର କରି ବା ବିବେକାନନ୍ଦଙ୍କ ଜୀବନୀକୁ ଆଧାର କରି ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଗୋଟିଏ ପ୍ରବନ୍ଧ ରହିଛି। ହଁ, ଜାଣିଛ ପିଲାମାନେ ତା ନାଁ କ'ଣ? ହଁ, ନରେନରୁ ବିବେକାନନ୍ଦ।
ଆଜି ଆମେ ସେହି ନରେନରୁ ବେବେକାନନ୍ଦ ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ହେଲେ ପିଲାମାନେ, ଆମ ଜୀବନରେ ଜୀବନୀ ପାଠର ଆବଶ୍ୟକତା କାହିଁକି ରହିଛି? କାହିଁକି ଏଠାରେ ପ୍ରାବନ୍ଧିକ ନରେନରୁ ବେବେକାନନ୍ଦ ବା ବେବେକାନନ୍ଦ ଭଳି ଜଣେ ମହାପୁରୁଷଙ୍କର ଜୀବନୀକୁ ଏଠାରେ ଉପସ୍ଥାପନା କଲେ? ହଁ, ଆମେ ଜାଣିଛେ ଏ ସଂସାର ହେଉଛି ମରଣଶୀଳ। କିନ୍ତୁ ଏହି ମରଣଶୀଳ ସଂସାରରେ ମନୁଷ୍ୟ ସଦାସର୍ବଦା ଲୋଭର ବଶବର୍ତ୍ତୀ ହୋଇ ଅଳିକ କାର୍ଯ୍ୟରେ ବ୍ୟସ୍ତ ରହେ। ସଦାସର୍ବଦା ମୋହମାୟାରେ ବାନ୍ଧି ହୋଇ କାର୍ଯ୍ୟ ବ୍ୟସ୍ତତାରୁ ତାକୁ ମୁକ୍ତି ମିଳେ ନାହିଁ। ତଥାପି ଚତୁର୍ବର୍ଗ ଫଳପ୍ରାପ୍ତି ମନୁଷ୍ୟ ଜୀବନରେ ଥାଏ। ଯଦି ମନୁଷ୍ୟ ସେ ଚତୁର୍ବର୍ଗ ଫଳପ୍ରାପ୍ତି କଲା, ତାହେଲେ ସେ ଧନ୍ୟ ହୋଇଯାଏ। ଜାଣିଛ ସେ ପିଲାମାନେ, ସେ ଚତୁର୍ବର୍ଗ କ'ଣ? ଗୋଟେ ହେଲା କାଶୀପୀଠରେ ବାସ, ଗଙ୍ଗାଜଳ ଗ୍ରହଣ, ସାଧୁସନ୍ଥଙ୍କ ସେବା ବା ସାଧୁସନ୍ଥଙ୍କ ସଙ୍ଗ ଏବଂ ଈଶ୍ୱର ସେବା। ଈଶ୍ୱର ସେବା କରିବା ତ ହୁଏ, ଆମେ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରି ସେସବୁ ଆମ ଦ୍ୱାରା ହେଇଥାଇପାରେ ବା ଆମେ କରିପାରୁ। କିନ୍ତୁ ସାଧୁସନ୍ଥଙ୍କ ସେବା କରିବା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। କାରଣ ସାଧୁସନ୍ଥ ବା ମହାପୁରୁଷମାନେ ଏ ଦେଶରେ ଯୁଗେ ଯୁଗେ ଜନ୍ମଗ୍ରହଣ କରିଛନ୍ତି ସମାଜର ସେବା କରିବା ପାଇଁ। କିନ୍ତୁ ସେମାନଙ୍କର ସାନ୍ନିଧ୍ୟ ଲାଭ କରିବା ଏତେ ସହଜ ନୁହେଁ। ସେଥିପାଇଁ ତ ଯଥାର୍ଥରେ କୁହାଯାଇଛି, ବନେ ବନେ ନ ଚ ମାଣିକ୍ୟ, ଗଜେ ଗଜେ ନ ଚ ମୋତି, ସାଧବଃ ନହି ସର୍ବତ୍ର, ଚନ୍ଦନ ନ ବନେ ବନେ। ଅର୍ଥାତ୍ ସାଧୁସନ୍ଥମାନେ ସବୁ ସ୍ଥାନରେ ସବୁ ଅବସ୍ଥାରେ ଉପଲବ୍ଧ ହୁଅନ୍ତି ନାହିଁ। ତେଣୁ ଆମେ ଯଦି ଆମ ଜୀବନରୁ କିଛି ଅବସର ସମୟ ବାହାର କରି କିଛି ମହାପୁରୁଷଙ୍କର ଜୀବନୀ ପାଠ କରିବା, ହୁଏତ ସେମାନଙ୍କର ଆଶୀର୍ବାଦ ବା ସାନ୍ନିଧ୍ୟ ଲାଭ କରିପାରିବା ବା ତାଙ୍କ ଜୀବନର କିଛି ଉପାଦେୟ ଅଂଶକୁ ଆମ ଜୀବନରେ ପ୍ରୟୋଗ କରିପାରିବା। ସେହି ଉଦ୍ଦେଶ୍ୟରେ ତୁମ ସାହିତ୍ୟ ବହିରେ ଗୋଟିଏ ଜୀବନୀମୂଳକ ପ୍ରବନ୍ଧ ରହିଛି, ନରେନରୁ ବେବେକାନନ୍ଦ। ଏହି ନରେନରୁ ବେବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ ହେଲେ ଶରତ କୁମାର ମହାନ୍ତି, ଯିଏକି 1938 ମସିହାରେ ଜନ୍ମଗ୍ରହଣ କରି 2006 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ତାହେଲେ ପିଲାମାନେ, ଆଜି ଆମେ ଏହି ପ୍ରବନ୍ଧରେ ବା ନରେନରୁ ବେବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକଙ୍କ ପରିଚୟ ସମ୍ପର୍କରେ ଆଲୋଚନା କରିବା, ପ୍ରାବନ୍ଧିକଙ୍କ ସାହିତ୍ୟ କୃତି ବିଷୟରେ ଜାଣିବା ଏବଂ ପ୍ରବନ୍ଧର ପୃଷ୍ଠଭୂମି ସମ୍ପର୍କରେ ମଧ୍ୟ ଆଲୋଚନା କରିନେବା। ତାହେଲେ ପିଲାମାନେ, ତୁମେମାନେ ବହି ବାହାର କର। ଆମେ ନରେନରୁ ବେବେକାନନ୍ଦ ପ୍ରବନ୍ଧଟିର ଲେଖକ ପରିଚୟର ଉଚ୍ଚ ପଠନ କରିନେବା। ଦେଖ, ନରେନରୁ ବେବେକାନନ୍ଦ ପ୍ରାବନ୍ଧିକ ହେଲେ ଶରତ କୁମାର ମହାନ୍ତି, ଯେ 1938 ମସିହାରେ ଜନ୍ମଗ୍ରହଣ କରି 2006 ମସିହାରେ ମୃତ୍ୟୁବରଣ କରିଥିଲେ। ଶରତ କୁମାର ମହାନ୍ତି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ପ୍ରବନ୍ଧ ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ତାଙ୍କର ଜନ୍ମ। ଅଧ୍ୟାପନା ଥିଲା ତାଙ୍କର ବୃତ୍ତି। ପ୍ରବୃତ୍ତିରେ ସେ ଥିଲେ ଜଣେ ମନନଶୀଳ ପ୍ରାବନ୍ଧିକ। ତାଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ପୁସ୍ତକ ସ୍ମରଣୀୟ। ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ପୁସ୍ତକଗୁଡ଼ିକ ମଧ୍ୟରେ ତାଙ୍କ ରଚିତ ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଜ୍ୟାମ୍ପଲ ସାର୍ତ, ଛତ୍ରପତି ବେବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂସ୍କୃତି ଓ ଅପସଂସ୍କୃତି, ବୋଦାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ। ଏଣୁ ତେଣୁ କିଛି, ଆଧୁନିକତାର ରୂପରେଖ, ବିବର୍ତ୍ତନଶୀଳ ମଣିଷର ରୂପରେଖ ପ୍ରଭୃତି ଉଲ୍ଲେଖଯୋଗ୍ୟ। ନରେନରୁ ବେବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କ ଛତ୍ରପତି ବେବେକାନନ୍ଦ ପୁସ୍ତକର ଅଂଶବିଶେଷ। ଏଥିରେ ଭାରତବର୍ଷର ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନୀର କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ ତଥା ସହଜ ବୋଧ୍ୟ ଭାଷାରେ ସ୍ଥାନ ପାଇଛି। ପିଲାମାନେ, ଆମେ ଉଚ୍ଚ ପଠନ ତ କରିନେଲେ, ଏବେ ଲେଖକଙ୍କ ପରିଚୟ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିନେବା। ଆମେ ଜାଣିଲେ ନରେନରୁ ବେବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ ବା ଲେଖକ ହେଲେ ଶରତ କୁମାର ମହାନ୍ତି। ଆଧୁନିକ ପ୍ରବନ୍ଧ ସାହିତ୍ୟ ଜଗତରେ ଶରତ କୁମାର ମହାନ୍ତି ଜଣେ ସୁନାମଧନ୍ୟ ମନନଶୀଳ ପ୍ରାବନ୍ଧିକ ଭାବେ ପରିଚିତ।
ମନନଶୀଳ ପ୍ରାବନ୍ଧିକ ପିଲାମାନେ, ଅର୍ଥାତ୍ ମନକୁ ଉପଯୁକ୍ତ ଭାବରେ ବିଶ୍ଳେଷଣ କରି, ଆମେ ଜାଣିଛେ ଯେ ମନ ହେଉଛି ବେଶୀ ଚଞ୍ଚଳ, ତେଣୁ ମନର କଥାକୁ ଗୁରୁତ୍ୱ ନ ଦେଇ ବିବେକ ଅନୁମୋଦିତ କାର୍ଯ୍ୟ କରି ସେହିଭଳି ଚିନ୍ତାଧାରାମୂଳକ ପ୍ରବନ୍ଧ ସେ ରଚନା କରୁଥିଲେ ବା ତାଙ୍କ ପ୍ରବନ୍ଧରେ ଆମେ ମନକୁ ବିଶ୍ଳେଷଣ କରି ତା ଉପରେ ଉପଯୁକ୍ତ ଚିନ୍ତାଧାରାକୁ ପର୍ଯ୍ୟବେସିତ କରି ତାଙ୍କର ଲେଖାଗୁଡ଼ିକ ସେ ପ୍ରବନ୍ଧରେ ସ୍ଥାନ ଦେଉଥିଲେ। ସେ ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ମଧ୍ୟ ପ୍ରବନ୍ଧ ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। କେବଳ ଯେ ସେ ଜଣେ ମନନଶୀଳ ପ୍ରାବନ୍ଧିକ ତା ନୁହେଁ, ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଏ ପ୍ରତ୍ୟେକ କ୍ଷେତ୍ରକୁ ଗୁରୁତ୍ୱ ଦେଇ ସେ ଅନେକ ପ୍ରବନ୍ଧ ରଚନା କରିଛନ୍ତି, ଯାହାଦ୍ୱାରା କି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିପାରିଛନ୍ତି। ପ୍ରାବନ୍ଧିକ ଶରତ କୁମାର ମହାନ୍ତି 1938 ମସିହାରେ କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଯଦିଓ ଅଧ୍ୟାପନା ଥିଲା ତାଙ୍କର ବୃତ୍ତି, ଅର୍ଥାତ୍ ତାଙ୍କର ବୃତ୍ତି ବା ପେସା ଥିଲା ଅଧ୍ୟାପନା କରିବା, କିନ୍ତୁ ନିଶା ବା ପ୍ରବୃତ୍ତି ଥିଲା ସାହିତ୍ୟ ସାଧନା କରିବା ବା ପ୍ରବନ୍ଧ ରଚନା କରିବା। ତାଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ସ୍ମରଣୀୟ ପୁସ୍ତକ। ଏହା ସହିତ ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନକୁ ଆଧାର କରି ପ୍ରାବନ୍ଧିକ ଶରତ କୁମାର ମହାନ୍ତି ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଜ୍ୟାମ୍ପଲ ସାର୍ତ, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂସ୍କୃତି ଓ ଅପସଂସ୍କୃତି, ବୋଦାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, ଏଣୁ ତେଣୁ କିଛି, ଆଧୁନିକତାର ରୂପରେଖ ଆଦି ରଚନା କରିଛନ୍ତି, ଯାହାକି ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର ଅମୂଲ୍ୟ ଅବଦାନ ବା ଉପହାର। ଏହି ଗାନ୍ଧୀ ମଣିଷ ପୁସ୍ତକ ପାଇଁ ଏଠି ପିଲାମାନେ ତୁମେ ଦେଖିପାରୁଥିବ, ଏହି ଗାନ୍ଧୀ ମଣିଷ ପୁସ୍ତକ ପାଇଁ ପ୍ରାବନ୍ଧିକ ବା ଲେଖକ ଶରତ କୁମାର ମହାନ୍ତି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲେ। ତାପରେ ଆମେ ପିଲାମାନେ ପ୍ରବନ୍ଧର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା। ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଆସିଅଛି ବା ସଂଗୃହୀତ। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ଭାରତର ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନୀର କିଛି ଉପାଦେୟ ତଥ୍ୟ ଯଥା ବିବେକାନନ୍ଦଙ୍କର ଦାର୍ଶନିକ ଦୃଷ୍ଟିଭଙ୍ଗୀ, ତାଙ୍କର ସେବାପ୍ରାଣତା, ତାଙ୍କର ସଂସ୍କାର ମନୋବୃତ୍ତି, ଆଧ୍ୟାତ୍ମିକତା ଓ ନରେନ କିଭଳି ବିବେକାନନ୍ଦରେ ପରିଣତ ହେଲେ, ଅର୍ଥାତ୍ ଜଣେ ସାଧାରଣ ବାଳକ ନରେନରୁ ସେ କିଭଳି ବିଶ୍ୱବିଜୟୀ ବିବେକାନନ୍ଦରେ ପରିଣତ ହେଲେ ତାହା ଆଲୋଚନା କରିଛନ୍ତି ବା ସେ ସମ୍ପର୍କରେ ଉପସ୍ଥାପନା କରିଛନ୍ତି। ପିଲାମାନେ, ଆମେ ପ୍ରବନ୍ଧଟିର ଲେଖକ ପରିଚୟ ଏବଂ ପ୍ରବନ୍ଧର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିନେଲେ। ତାହେଲେ ଆଜି ତାକୁ ହିଁ ଆଧାର କରି କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ଦେଖ, ତୁମ ପାଇଁ ପ୍ରଥମ ପ୍ରଶ୍ନ ହେଲା, ପଠିତ ନରେନରୁ ବିବେକାନନ୍ଦ ପ୍ରବନ୍ଧରେ ପ୍ରାବନ୍ଧିକ କିଏ ବା ନରେନରୁ ବିବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ କିଏ? ହଁ, ଶରତ କୁମାର ମହାନ୍ତି। ପ୍ରାବନ୍ଧିକ ଶରତ କୁମାର ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେବ 1938 ମସିହା। ପ୍ରାବନ୍ଧିକ ଶରତ କୁମାର ମହାନ୍ତି 1938 ମସିହାରେ ଜନ୍ମଗ୍ରହଣ କରିଥିଲେ। ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ବୃତ୍ତି କ'ଣ ଥିଲା? ଅଧ୍ୟାପନା। ତାଙ୍କର ବୃତ୍ତି ଥିଲା ଅଧ୍ୟାପନା ବା ଅଧ୍ୟାପନା କରିବା। ନରେନ କେବେ ଜନ୍ମଗ୍ରହଣ କରିଥିଲେ? ହଁ, ଉତ୍ତର ହେବ 1863 ମସିହାରେ।
ନରେନରୁ ବେବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଅଛି? ନରେନରୁ ବେବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଛତ୍ରପତି ବେବେକାନନ୍ଦ ପୁସ୍ତକରୁ ଆସିଅଛି। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ନରେନରୁ ବେବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକଙ୍କ ପରିଚୟ ପାଇଲେ, ତାଙ୍କର ସାହିତ୍ୟକୃତି ବିଷୟରେ ଜାଣିଲେ, ପ୍ରବନ୍ଧର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କଲେ ବା ଅବଗତ ହେଲେ, ବିବେକାନନ୍ଦଙ୍କର ଜନ୍ମ ବୃତ୍ତାନ୍ତ ଓ ବାଲ୍ୟ ଜୀବନ ବିଷୟରେ ମଧ୍ୟ ଜାଣିଲେ। ତାହେଲେ ପିଲାମାନେ, ଆଜିର ଶ୍ରେଣୀକୁ ଏଇଠି ରଖିବା। Bye bye.